ତିନି ଦଫା ଦାବି ନେଇ ନିଖିଳପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ବନ୍ଧୁଗାଁ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ବନ୍ଧୁଗାଁ ବ୍ଲକର ଶତାଧିକ ଶିକ୍ଷକ ଯୋଗଦାନ କରି ବନ୍ଧୁଗାଁ ସଦର ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ବିଓ ଅଫିସ ପର୍ଯ୍ୟନ୍ତ ଚାଲି ଚାଲି ସ୍ଲୋଗାନ ଦେଇ ଶିକ୍ଷକମାନଙ୍କ କିଛି ଦାବି ପୂରଣ କରୁନଥିବା ଜଣାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଶିକ୍ଷକ ସଂଘର ନେତୃତ୍ୱ ବନ୍ଧୁଗାଁ ଶିକ୍ଷକ ସଭାପତି ଶ୍ରୀ ମନୋଜ କୁମାର ବାଗ, ଉପସଭାପତି ଶ୍ରୀ ମୁରଲୀଧର ସାହୁ, ଜିଲ୍ଲା ସହ ସମ୍ପାଦକ ଶ୍ରୀ ବିଜୟନ୍ତୀ ମାଳା ପାତ୍ର ତଥା ବନ୍ଧୁଗାଁ ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ପ୍ରତିନିଧିମାନଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରାଗଲା। ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ 16/8/2023 ତାରିଖରୁ ସାରା ରାଜ୍ୟରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବ ପ୍ରତ୍ୟେକ ବ୍ଲକର ବିଓ ଅଫିସ ପରିସରରେ ବୋଲି ଶିକ୍ଷକ ମହାସଂଘର ଦାବି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।